ଚଳିତ ବର୍ଷ ବି ହେବନି ଖଣ୍ଡଗିରି ଯାତ୍ରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମେଳା ଉପରେ ରୋକ ଲଗାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଯଦିଓ କୋଭିଡ ସଂକ୍ରମଣ ତଳମୁହାଁ ରହିଛି, ତଥାପି ବିପଦ ଟଳି ନାହିଁ। ଯାତ୍ରା ଏବଂ ମୀନାବଜାର ଆଦି ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କେବଳ ମେଳା ଏବଂ ଯଜ୍ଞକୁ ବିନା ଶ୍ରଦ୍ଧାଳୁ ଏବଂ ରୀତିନୀତିରେ କରାଯିବାକୁ ଅନୁମତି ଦିଆଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଖଣ୍ଡଗିରି ମେଳାକୁ ନିର୍ଭରକରି ଅଥବା ଦୁଇ ପଇସା ରୋଜଗାର ଲକ୍ଷ୍ୟ ରଖିଥିବା ବ୍ୟବସାୟୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ଦ ରହିବ ଐତିହାସିକ ଖଣ୍ଡଗିରି ମେଳା। ଯଦିବା ମେଳାକୁ ଅନୁମତି ଦିଆଯାଇଛି, କିନ୍ତୁ ଏଠାରେ ଭକ୍ତମାନେ ବା ଯେଉଁ ଜନସାଧାରଣମାନେ ସାମିଲ ହେଉଥିଲେ, ସେମାନେ ଆଉ ସାମିଲ ହୋଇପାରିବେନି। କେବଳ ମନୁ ଋଷି ବା ସନ୍ଥମାନେ ହିଁ ଏହାକୁ କରିପାରିବେ ବୋଲି ଆଜି ବିଏମ୍ସି ଅତିରିକ୍ତ କମିଶନର ସୂଚନା ଦେଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଐତିହାସିକ ଖଣ୍ଡଗିରି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ ଆସି ଏଠାରେ ଏହାର ପ୍ରକୃତିର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ ମଧ୍ୟ କରିଥାନ୍ତି। ଆଉ ଗୋଟେ ପଟେ ଯଦି କହିବା, ବ୍ୟବସାୟୀ କ୍ଷେତ୍ରରେ ଯଦି ଦେଖିବା, ରାଜ୍ୟ ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ ଏଠି ନିଜର ବେପାର ବଣିଜ କରିଥାନ୍ତି। କିନ୍ତୁ ଏ ବର୍ଷ ବା ଗତ ବର୍ଷ 2 ବର୍ଷ ଧରି ଏଠାରେ କୌଣସି ବେପାର ବାଣିଜ୍ୟ ହୋଇପାରିନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ସବୁଠାରୁ ଯେ ଦୀର୍ଘ 15 ଦିନ ଚାଲୁଥିବା ଏଇ ମେଳାରେ ଯେଉଁଭଳି ଭାବେ ଜନସମାଗମ ଦେଖିବାକୁ ମିଳୁଥିଲା, ବା ଯଦି କହିପାରିବା ରାମଦୋଳି କଥା କହିପାରିବା, ସମସ୍ତ ପ୍ରକାର ଦୋଳି ମଧ୍ୟ ରହୁଥିଲା। ଏବଂ ଯାତ୍ରା କଥା ଯଦି କହିବା, ଏଠି 10 12ଟି ବଡ଼ ବଡ଼ ବିଗ୍ ବଜେଟ୍ ପାର୍ଟିମାନେ ଏଠି ଆସି ନିଜର ନୃତ୍ୟ ବା ନାଟକ ପରିବେଷଣ କରିଥାନ୍ତି। କିନ୍ତୁ ଏ ବର୍ଷ ବା ଗତ ବର୍ଷ 2 ବର୍ଷ ଧରି ଏବଂ ଏଇ ଜାଗାରେ ବା ଖଣ୍ଡଗିରି ପେଣ୍ଡାଲ ମାନଙ୍କରେ ଯେଉଁ ପେଣ୍ଡାଲ ରହିଛି, 7ଟି ପେଣ୍ଡାଲ, ସେ 7ଟି ପେଣ୍ଡାଲରେ ପ୍ରାୟ 10ରୁ 12ଟି ପାର୍ଟି ଅଂଶଗ୍ରହଣ କରିଥାନ୍ତି ଏବଂ ନାଟକ ଓ ସଂଳାପରେ କମ୍ପି ଉଠୁଥାଏ ପୁରା ଖଣ୍ଡଗିରି ଅଞ୍ଚଳ। କିନ୍ତୁ ଏ ବର୍ଷ ଏବଂ ଗତ ବର୍ଷ ଭଳି ବନ୍ଦ ରହିଛି। ତ ଏପର୍ଯ୍ୟନ୍ତ ଖଣ୍ଡଗିରିକୁ କୌଣସି ବାବା ବା ସନ୍ଥମାନେ ଆସିନାହାନ୍ତି। ଆମ ସହିତ ଜଣେ ଅଛନ୍ତି ବେପାରୀ, ତାଙ୍କ ସହିତ ସିଧା କଥା ହେବା ଯେ କିଭଳି ଭାବେ ସେ ଦୀର୍ଘ 10 ବର୍ଷରୁ 15 ବର୍ଷ ଧରି ଏଠାରେ ବ୍ୟବସାୟ କରିଥାନ୍ତି ଏବଂ ଖଣ୍ଡଗିରି ଅଞ୍ଚଳରେ ହିଁ ରହନ୍ତି। ସେ ସିଧାସଳଖ କହିବେ ଯେ ଏଠି କ'ଣ ରହିଛି ଏବଂ କେବେ ଆସନ୍ତି ବାବାମାନେ, ସେ ସମ୍ପର୍କରେ ଆମେ କଥା ହେବା। ପରିଚୟ ଦେବେ?
ମୋ ନାଁ ମହେନ୍ଦ୍ର ରାୟ, ଘର ଜାଗମରା।
ଏଠି କେତେ ବର୍ଷ ହେଲା ବିଜନେସ୍ କରୁଛନ୍ତି?
ଏଇଟା ମୋ ନିଜ ଗାଁ, ମୁଁ ନିଜେ ସ୍ଥାନ। ଏଇଠି ବି ପ୍ରାୟ ଟାଇମ୍ ରହେ ଆଶ୍ରମରେ। ବନ୍ଦ ରହିଲେ, ଏଇ ଯେଉଁ ବନ୍ଦ ରହିଲେ ବି ଏଇଟାକୁ କଣ୍ଟ୍ରୋଲ କରିହେବନି। କାହିଁକି ନା ଦେଖ, ମୀନା ବଜାର ରହୁଛି, ତୁମେ ନାଚ ପାର୍ଟି ବନ୍ଦ କରିଦେବ, ମୀନା ବଜାରଟା ହେଲା ସବୁଠୁ ଗହଳି। ଯେତେ ଖଣ୍ଡ ମୌଜା ଅଛି, ଯାହା ହେଲେ ବି ଲୋକ ଜାମ୍ ହେବ। ଆଉ ମୀନା ବଜାରଟା ଯଦି ନ ବନ୍ଦ କରିକି ଯଦି ଚଲେଇଦେବ, ଲୋକ ନିଶ୍ଚୟ ଜାମ୍ ହେବେ। ଯଦି ବନ୍ଦ କରିବ, ତାହେଲେ ଏଇ ଯେଉଁ ଯଜ୍ଞ ହେରିକା କରିବ, ଲୋକ କମିଯିବେ, ପୁରା ଆସିବେନି, ପୁରା କମ୍ ହେଇଯିବେ। ଆଉ ସାଧୁସନ୍ଥ ଆସୁନାହାନ୍ତି କାହିଁକି ନା ଆଗ ଅପେକ୍ଷା ଏବେ ଟିକେ ଅଲଗା ଇଏ ହେଇଯାଇଛି। ସେମାନେ ଆଇଲା ମାନେ ଆଙ୍କୁ ପାଣି ପଣା ଖାଇବା କିଛି ମିଳିବନି, କିଛି ମିଳିବନି, ବୁଝିହେଲା ତ? ସେଥିଯୋଗୁଁ ସେମାନେ ଆସିକି ଫେରିଯାଆନ୍ତି, ମଝିରେ ମଝିରେ ଆସିକି ସବୁ ଦେଖିକିରି ଫେରିଯାଆନ୍ତି।
ବନ୍ଦ ହେଲେ ଆଉ କ'ଣ କରିବା? ସଂସ୍ଥା କେମିତି ଚାଲିବ? କେମିତି କ'ଣ କରିବା? ଏଇଠି ଆମେ ଟିକେ ବ୍ୟବସାୟ କରିକି ଚଳୁଛୁ ନା, ଆଉ ଲୋକ ଆସିଲେ ଆଉ କେମିତି କ'ଣ କରିବା? ଆଉ କ'ଣ ଯାତ୍ରାଟା କରିକି ଲାଭ ଆଉ କ'ଣ କହୁନ? ଲୋକଟା ଆସିଲେ ସିନା ପୂଜା ସମନ୍ତ୍ରା ନେଇକି ଲୋକେ ହୋମ ଯଜ୍ଞରେ ପକେଇବେ। ଆଉ ଲୋକଟା ନ ଆସିଲେ ଯଜ୍ଞରେ କେମିତି ପକେଇବେ? ମେଳାଟା କେମିତି ଚାଲିବ? ଯାହା ହେଲେ କିଛି କିଛି ଆସିବେ ନା, ଆଉ ବେଶୀ ଆସୁଥିଲେ କମ୍ କମ୍ ଆସିବେ। ଏଟା ତାଙ୍କରେ ଆମେ ଯାତ୍ରାକୁ ସବୁ ବର୍ଷ ଚାହୁଁଥିଲୁ 2 ପଇସା ପାଇବୁ ବୋଲି। ଯାତ୍ରାଟା 3 ବର୍ଷ ହେଲା ଏଠି ବନ୍ଦ ହେଇଗଲା। କେମିତି ଚଳିବା କହୁନ? ପିଲା ଭାରିଯା ସବୁ କଷ୍ଟ। ଇଆଡ଼େ ସହଜେ ଭଗବାନ ବିଚାରେ ଲୋକେ କ'ଣ ଇନ୍ଦିରାବାସ ଲୋକେ କାହିଁ କାହିଁ ପାଉଛନ୍ତି, ଆମକୁ ଭଗବାନ ଗୋଟେ ଦେଇନାହାନ୍ତି କି? ନବୀନ ସରକାରକୁ ଖାଲି ପଇସା ଦେଇ ନାଗିଛୁ, ଆଡ଼େ ଭୋଟ ଦେଇ ନାଗିଛୁ, କିନ୍ତୁ ପାଇପାରୁନୁ। ଗୋଟେ ଇନ୍ଦିରାବାସଟେ ହେଲେ ପାଇପାରୁନୁ। ଆଉ ପେଟ ନାଗି ଏଠି ପଡ଼ିଛୁ, ଆଉ କ'ଣ କରିବୁ? ସେ ବାର ବୁଝି ଯାହା କରିବ, ଆଉ କ'ଣ କରିବା? ତା ଦୟାରେ ପଡ଼ିଛୁ ଆଉ।
ନା, ମେଳା ବନ୍ଦ ନାହିଁ, ମେଳା ଖୋଲା ଅଛି, ମେଳା ଚାଲିବ। କିନ୍ତୁ ଖଣ୍ଡଗିରି ଯାତ୍ରା ଯେଉଁ ହେଉଥିଲା, ସେ ଯାତ୍ରା ବର୍ତ୍ତମାନ ବନ୍ଦ ଅଛି। ନା, ଭକ୍ତମାନେ ଆସିବେ, ଭକ୍ତମାନେ କେତେକ ଆସିଗଲେଣି, ଭକ୍ତମାନେ ଆସିବେ, କିନ୍ତୁ ମେଳାଟା ହେବାଟା ସୁନିଶ୍ଚିତ। କିନ୍ତୁ ଅପେରାଟା ନ ହେବାଟା ଉଚିତ। ଯେହେତୁ କରୋନା ଭୟ ଲୋକଙ୍କର ଏପର୍ଯ୍ୟନ୍ତ ରୋଗ ଛାଡ଼ି ନାହିଁ, ତାପରେ ରୋଗ ଉପରେ ରୋଗ ମାଡ଼ି ଆସୁଛି, ନ ହେବାଟା ଉଚିତ। ସରକାର ଭଲ କଥା କରିଛନ୍ତି, ଯାହା ବି କରିଛନ୍ତି ଲୋକଙ୍କ ପାଇଁ ଭଲ କରିଛନ୍ତି।
ଲୋକମାନେ ତ ସବୁବେଳେ ଏନ୍ଜୟମେଣ୍ଟ ଚାହାନ୍ତି। ହଁ, ତ ଲୋକଙ୍କୁ ଯେହେତୁ କରୋନା ଲାଗି ବର୍ତ୍ତମାନ କରୋନା ପ୍ରାଦୁର୍ଭାବ ଟିକେ କମ୍ ଭଳିଆ ଲାଗୁଛି, ତଥାପି ପର୍ଯ୍ୟଟକମାନେ ଡରିକି ଆସୁନାହାନ୍ତି ବହୁତ ଜାଗାରେ, ଏଠି ବି ଆସୁନାହାନ୍ତି। କାଁ ଭାଁ ଲୋକାଲ ଲୋକ କେତେ ଜଣ ଆସୁଛନ୍ତି। କିନ୍ତୁ ସରକାର ଯେଉଁଟା ବନ୍ଦ ବାନ୍ଦ କରିଛି, ଲୋକଙ୍କ ଜନସାଧାରଣଙ୍କ ପାଇଁ ବହୁତ ଭଲ କରିଛି। ଆଉ ତ।
ତଥାପି ଏଠି କିଛି କିନ୍ତୁ କେୟାର ନେଉନାହାନ୍ତି ପର୍ଯ୍ୟଟକଙ୍କର, କେଉଁ ଟାଇପ୍ର କେମିତି ସାନିଟାଇଜିଂ ଭଲ ମନ୍ଦ ଏଠି କରୁନାହାନ୍ତି। କିନ୍ତୁ ସେଇ ଅଳ୍ପ ଆସୁଛନ୍ତି। ତ ଯଦି ବହୁତ ଆସନ୍ତେ ଜଣାପଡ଼ନ୍ତା ଏଠାର ଆକ୍ଚୁଆଲି କ'ଣ ସରକାର ଏଠି ପଦକ୍ଷେପ ନେଉଛି ନ ନେଉଛି। କିନ୍ତୁ ଏଠି ଲାଗୁଛି କିଛି ପଦକ୍ଷେପ ନେଉନି, ଲୋକ ନିଜ ମନ ଇଚ୍ଛାରେ ଆସୁଛନ୍ତି ଯାଉଛନ୍ତି। ତ ଏଠି କୋଭିଡ଼ ତ ନାଁରେ ଏଠି ଦିନ ଯାକ ବନ୍ଦ ରହୁଛି, ରାତିରେ କର୍ଫ୍ୟୁ। ଦିନ ଯାକ କୋଭିଡ଼ ଆସୁନି, ରାତିରେ ଖାଲି ଆସୁଛି। ତ ଏଇ ଗୋଟା ସରକାରଙ୍କ ପଦକ୍ଷେପ ଆମକୁ ଭୁଲ ଲାଗୁଛି। ତ ଯଦି ତା'ର କଟକଣା ଯଦି ଠିକ୍ ମାପରେ ହୁଅନ୍ତା, ପରିମାପରେ ରାତିରେ ବି ଦିନରେ ଉଭୟ ପକ୍ଷ, ତ କିଛିଟା ଭଲ ହୁଅନ୍ତା। କିନ୍ତୁ ଲୋକ ସନ୍ଦେହରେ ରହୁଛନ୍ତି ଯେ ଦିନରେ କରୋନା ବ୍ୟାପୁନି, ରାତିରେ କରୋନା ବ୍ୟାପି ହେଉଛି, କର୍ଫ୍ୟୁ ରାତି 9ଟାରୁ ସକାଳ 6ଟା, ସେ ଯେଉଁ ସାଇଣ୍ଟିଫିକାଲ ରିଜନଟା ଜଣାପଡ଼ୁନାହିଁ।
ଲୋକମାନେ ଆସୁଥିଲେ, ଏନ୍ଜୟ କରୁଥିଲେ, ଏବେ କରିପାରୁନାହାନ୍ତି। ଆଉ ବନ୍ଦ ହେଇଛି କରୋନା ପାଇଁକି, ଲୋକମାନଙ୍କର ସୁରକ୍ଷା ପାଇଁକି ବନ୍ଦ କରାଯାଉଛି। ହଁ, ଦୁଃଖ ତ ହେଉଛି, ଗୋଟେ ପଟେ ଭଲ ହେଉଛି ବି ଯେ କରୋନା ଲୋକମାନଙ୍କ ପାଇଁକି ସୁରକ୍ଷା ଦେଉଛି, ଆଉ ଗୋଟେ ପଟେ ବି ଭଲ ଲାଗୁନି। ମେଳା ହେଉଥିଲେ ଭଲ ଲାଗିଥାନ୍ତା, ଖୁସି ଲାଗିଥାନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।